ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଆର୍ କେ ବ୍ଲଗ୍ସ। ସୋ ଗାଇସ୍, ଆମେ ଯେମିତି କହି ରଖିଥିଲୁ କି ଆମେ ହୋମ୍ ଟୁର୍ ସିରିଜ୍ ଷ୍ଟାର୍ଟ କରିଛୁ, ତ ଆମେ ଏବେ ଫିଲହାଲ ଯାଉଛୁ ବାସୁଦେବପୁରକୁ, ଯାହାକି ହୋମ୍ ଟୁର୍ ସିରିଜ୍ ଆଜି ଅଛି। ପାଖାପାଖି 4ଟା 5ଟା ସେଟଅପ୍ ଆଜି ଅଛି। ତ ଆଜି ଦେଖିବା କେତେ କ'ଣ ହୋମ୍ ଟୁର୍ ସିରିଜ୍ ରହିବ, ମାନେ କେତେଟା କେତେଟା ହୋମ୍ ଟୁର୍ ହୋଇପାରିବ। ତ ଆମ ସହିତ ଆଜି ଯାଉଛନ୍ତି ଅଂଶୁମାନ ଭାଇ, ଯିଏକି ଆପଣମାନେ ଜାଣିଥିବେ, ସୌରଭ ଭାଇର ଭିଡ଼ିଓ ଦେଖିଥିବେ, ମୋ ଭିଡ଼ିଓ ଦେଖିଥିବେ ଅଂଶୁମାନ ଭାଇ। ତ ତାଙ୍କୁ ନେଇକି ଯାଉଛୁ। ତାପରେ ଯେଉଁ ବାସୁଦେବପୁରରେ ଭାଇ ଗୋଟେ ଅଛନ୍ତି ସୌମ୍ୟ ଭାଇ, ସିଏ ବି ଆମ ସହିତ ଯିବେ। ତ ଫାଷ୍ଟ ଆମର ଅଂଶୁମାନ ଭାଇ ସହିତ କଥା ହେଇଯାଉଁ, ତାପରେ ଆମେ ଯିବା ସୌରଭ ଭାଇ, ସରି, ଆମର ସୌମ୍ୟ ଭାଇ ପାଖକୁ। ଆଉ ଏ ହଉ ଭାଇ।
ହାଏ।
ତ ଇଏ ଯାଉଛନ୍ତି ଆମ ସହିତ। ଦେନ୍ ତା ଭାଇ ଆମର ଯାଉଛନ୍ତି, ତ ତାପରେ ଆମେ ଯିବୁ ସୌମ୍ୟ ପାଖକୁ, ଯାହାକି ବାସୁଦେବପୁର ଅଛି। ତାପରେ ସେଠୁ ଫାଇନାଲ୍ କରିବୁ କେଉଁ ସେଟଅପ୍ ଫାଷ୍ଟ କରିବୁ, କେଉଁ ସେଟଅପ୍ କରିବି, ତାପରେ ସେକେଣ୍ଡ କରିବା। ତ ଚାଲନ୍ତୁ, ଡେରି ନ କରି ଆପଣମାନେ ବ୍ଲଗ୍କୁ ଦେଖନ୍ତୁ। ଡେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା, ବହୁତ ଡେରି ବି ହେଲାଣି। ଆଣ୍ଡ ହଁ, ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣମାନଙ୍କୁ କହି ରଖୁଛି କି ଯେଉଁ ଡିଜେ ଓନର୍ ଭାଇ ଚାହୁଁଛନ୍ତି କି ତାଙ୍କର ହୋମ୍ ଟୁର୍ ଆମେ କରୁ ବୋଲି, ତ ଆପଣମାନେ ଆମ କମେଣ୍ଟରେ ମେସେଜ୍ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ଆମକୁ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ନାଁ ହେଲା ଆର୍ କେ ବ୍ଲଗ୍ସ ୱାଇଟି। ଆପଣମାନେ ଚାହିଁଲେ ଆମ ସହିତ ସେଠି କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କର ଯାଇକି ହୋମ୍ ଟୁର୍ କରିବୁ। ଭଦ୍ରକ ହଉ, ବାଲେଶ୍ୱର ହଉ, ଅନୁଗୁଳ ହଉ, ଏନିଥିଙ୍ଗ ଡିଷ୍ଟ୍ରିକ୍ଟ ଚଳିବ। ଆପଣମାନଙ୍କୁ ମେସେଜ୍ କରନ୍ତୁ, ତାପରେ ଆପଣଙ୍କ ସହିତ କଥା ହେଇକି ତାପରେ ହୋମ୍ ଟୁର୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଡେରି ନକରି ଏବେ ବାସୁଦେବପୁର ବାହାରିବା। ଆମେ ତ ଫିଲହାଲ ବହୁତ ବାଟ ଆସିସାରିଲୁଣି, କାହିଁକିନା ବାଟରେ ଏକା ଆସୁଥିଲୁ ବୋଲି ଆଉ କିଛି ସୁଟ୍ ହେଇପାରିନି। ତ ଏବେ ଅଂଶୁମାନ ଭାଇ ଆସିଗଲେ, ଏବେ ତାପରେ ଷ୍ଟାର୍ଟ ହେବ ସୁଟ୍ ସବୁ। ତ ଚାଲନ୍ତୁ, ଡେରି ନକରି ଯିବା, ଏବେ ବାସୁଦେବପୁର ଭେଟିବା। ଆଉ ଫାଇନାଲ୍ ଆସି ପହଞ୍ଚିଥିଲୁ ଆମେ ବାସୁଦେବପୁର ମାର୍କେଟରେ। ଏବେ ବାସୁଦେବପୁର ମାର୍କେଟରେ ଠିଆ ହେଇଛୁ, ଭାଇକୁ ୱେଟ୍ କରୁଛୁ। ଖରା ତ ଯେତେ ଜୋର ହେଉଛି, ଆମେ ଆସି ଛାଇରେ ଠିଆ ହେଇଛୁ, ନହେଲେ ଯାହା ଟିକେ ଧଳା ଅଛି ସିଏ ପୁରା କଳା ହେଇଯିବ। ତ ଭାଇକୁ ଏବେ ୱେଟ୍ କରୁଛୁ, ଭାଇ ଆସିଲା ପରେ ଏବେ ଯିବୁ ତାଙ୍କ ପାଖକୁ, ଭାଇକୁ ଆଣିବୁ, ତାପରେ ଯିବା ଫାଷ୍ଟ ସେଟଅପ୍ ପାଖକୁ। ଆଉ ଆପଣମାନେ ମାର୍କେଟଟା ତ ଜାଣିଥିବେ, ମୁଁ ଆପଣଙ୍କୁ ମାର୍କେଟଟା ଦେଖେଇ ଦେଉଛି ଏବେ। ଇଏ ତ ଆପଣ ଜାଣିଥିବେ ବାସୁଦେବପୁର ମାର୍କେଟ, ସେପଟେ ଯିବା ପାଇଁ, ଏପଟେ ଭଦ୍ରକ ଯିବା ପାଇଁ, ଏପଟେ ବି ଇଚ୍ଛାପୁର ଯିବା ପାଇଁ ରାସ୍ତା ଅଛି। ଆମେ ଏବେ ଠିଆ ହେଇଛୁ ଗୋଟେ ଛାଇ ଜାଗାରେ, ଭାଇ ଆସିଲା ପରେ ଯିବା। ଆଉ ଭାଇ ଆସିଲା ପରେ ଦେଖୁଛି ଆପଣଙ୍କୁ। ଆଉ ଗାଇସ୍, ଫାଇନାଲି ଆମର ସୌମ୍ୟ ଭାଇ ପହଞ୍ଚିଥିଲେ। ଆପଣମାନେ ଦେଖିପାରୁଥିବେ ଏ ସୌମ୍ୟ ଭାଇ ଅଛନ୍ତି, ତ ଯିଏକି ଆମର ୟା ପୂର୍ବରୁ ବି ହେଲ୍ପ କରିଥିଲେ ହୋମ୍ ଟୁର୍ କରିବାର, ତ ଆଜି ବି ସେ ଆମ ସହିତ ଯିବେ। ତ ଚାଲନ୍ତୁ ଏବେ ଫାଷ୍ଟ ଭାଇ କେଉଁ କାହା ପାଖକୁ ଯିବା?
Red zone.
ଠିକ୍ ଅଛି, ଫାଷ୍ଟ ରେଡ୍ ଜୋନ୍ ପାଖକୁ ଯିବା, ତାପରେ ସେକେଣ୍ଡ ସେଟଅପ୍ ଯିବା। ଆଉ ଚାଲନ୍ତୁ, ଡେରି ନକରି ଏବେ ଯିବା ରେଡ୍ ଜୋନ୍ ଘରକୁ। ଆଉ ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମର ରେଡ୍ ଜୋନ୍ ଯେଉଁ ସେଟଅପ୍ ଅଛି, ସେ ଆମର ପହଞ୍ଚିଗଲୁ ଘରେ ଆସିକି। ଇଏ ହେଉଛି ଭାଇଙ୍କର ନମ୍ବର, ଆପଣମାନେ ଚାହିଁଲେ ଏଇଟା କଣ୍ଟାକ୍ଟ କରିପାରିବେ।
ଜିନିଷପତ୍ର ଓହ୍ଲେଇ ଦେଇଛ ନା?
ଏ ଭାଇ ହେଉଛନ୍ତି ଆପଣ ଓନର୍ ଯିଏ, ସିଏ ଆମର ରେଡ୍ ଜୋନ୍ର।
ଆଉ ସେଠି ତାପରେ ଦିଟାକୁ ନେଇଗଲା ପରେ ବାଜାଇ ମେସିନ୍ ତା ଦେହରେ।
ତ ଗାଇସ୍, ଆପଣ ତ ଦେଖିଲେ ଓନରଙ୍କୁ, ୟା ପରେ ତାଙ୍କର ଇଣ୍ଟରଭ୍ୟୁ ନେବା, କେମିତି କ'ଣ ରହୁଛି, କେମିତି କ'ଣ ସେଟଅପ୍ ଲାଗିଛି, କ'ଣ କ'ଣ ସବୁ ଜିନିଷ ଲାଗିଛି, ସେ ବିଷୟରେ ସବୁ କଥା ହେବା। ତ ଚାଲନ୍ତୁ, ଡେରି ନକରି ଆପଣ ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିବା, ତାପରେ ଅଲଗା ସେଟଅପ୍ ପାଖକୁ ଯିବା। ଆଉ ଫାଇନାଲି ରେଡ୍ ଜୋନ୍ର ଏବେ ପ୍ରୋଗ୍ରାମ୍ ସରିଲା, ମତଲବ ଇଣ୍ଟରଭ୍ୟୁ ସରିଲା, ଏବେ ସେକେଣ୍ଡ ସେଟଅପ୍ ପାଖକୁ ଯିବୁ। ତ ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଏବେ ସେକେଣ୍ଡ ସେଟଅପ୍ ପାଖକୁ ଯିବା, ସେକେଣ୍ଡ ସେଟଅପ୍ କ'ଣ ହେଉଛି ଦେଖିବା। ଆଉ ତ ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଗଲୁ ଆମେ କ୍ଷୀରୋଦ ମିକ୍ସ ପାଖରେ। କ୍ଷୀରୋଦ ମିକ୍ସର ଦୁଇଟା ସେଟଅପ୍ ଅଛି, ଦୁଇଟା ଆଇଚର ଆଉ ଗୋଟେ ଟଣାବାଲା। ଆଉ ତ ତାଙ୍କର ଏବେ ଇଣ୍ଟରଭ୍ୟୁ ନେବା, ଆପଣଙ୍କୁ ମୁଁ ଦେଖେଇ ଦେଉଛି କ୍ଷୀରୋଦ ମିକ୍ସଟାକୁ।
ଏଇଟା ହେଉଛି ଦୁଇଟାକ ସେଟଅପ୍, ଦୁଇଟା ସେଟଅପ୍, ଦୁଇଟା ଆଇଚର, ଗୋଟେ ଟଣାବାଲା, ଦେଖିପାରୁଥିବେ ଆପଣ। ତ ଏବେ ତାଙ୍କର ଇଣ୍ଟରଭ୍ୟୁ ନେବା, କେମିତି କ'ଣ ଇଣ୍ଟରଭ୍ୟୁ ରହୁଛି ଆପଣ ଦେଖିବେ, ଭିଡ଼ିଓ ପରେ ଦେଖିବେ। ତ ବ୍ଲଗ୍ ଭିଡ଼ିଓ ଆଜି ବା କାଲି ଆସିବ, ତ ଆପଣମାନେ ବ୍ଲଗ୍କୁ ଦେଖିବେ। ତ ତାପରେ ସେଟଅପ୍ ସବୁ ଆସିଲା ପରେ ଦେଖିବେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିବ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଯିବା।
ଗାଡ଼ିରେ ଅଛି ଚେୟାର ଦିଟା ଆଣିକି। ଚେୟାର ଦିଟା ଘିନି ଆଣ।
ଦେଖିପାରୁଥିବେ ସାର୍ପି ସବୁ ଚାଲିଛି ସଫା ସଫି। ଇଏ ହେଉଛି ଭାଇ କ୍ଷୀରୋଦ ବ୍ରାଣ୍ଡ, ଏଇଟା ହେଉଛି କ୍ଷୀରୋଦ, ସେଟା ଭାଇଙ୍କର ଗୋଟେ ଆଉ ଗୋଟେ ଟଣା, ସେଟା ହେଲା ମାମୁନି। ଭାଇଙ୍କର ଏବେ ସାର୍ପି ଫାର୍ପି ସବୁ ସଫାସଫି ଚାଲିଛି, ସେପଟ କାମ ଚାଲିଛି ଏବେ ସବୁ। ଭାଇଙ୍କର ନମ୍ବର ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ।
ଟିକେ
ଗଣେଶ ପୂଜା ପାଇଁ ଭାଇ ଦେଖି ପାରୁଥିବେ ପ୍ରିପେୟାର ପୁରା ଚାଲିଛି, ସାର୍ପି ଫାର୍ପି ସବୁ ଚାଲିଛି ଖୋଲାଖୋଲି। ତ ଭାଇ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ନୂଆ ଡିଜେ ଆସିଛି ଯେଉଁଟାକି 82 କେବିର, ତା ଭିତରେ ଜିନିଷଟା ଆପଣଙ୍କୁ ଦେଖୁଛି
ଫାର୍ଷ୍ଟ ଟାଇମ୍ ଏବେ।
ଫାର୍ଷ୍ଟ ଟାଇମ୍। ପୁଣି ଏତିକି ବଡ଼ ଇଞ୍ଜିନ୍ଟା ୟା ଭିତରେ ଲାଗୁଛି। ଏଇଟା ତ ପାୱାର ସପ୍ଲାଏ କର ଆଉ ଖୋଲିଦେଲେ ଭାଇ, ଠିକ୍ ଅଛି। ଏଇଟା ମହିନ୍ଦ୍ରା କମ୍ପାନୀର ଅଛି ଭାଇ। ସୋ ଗାଇସ୍, ଏବେ କ୍ଷୀରୋଦ ମିକ୍ସ ଆଣ୍ଡ କ୍ଷୀରୋଦ ବ୍ରାଣ୍ଡର ଏବେ ହୋମ୍ ଟୁର୍ ସରିଲା। ତ ଏବେ ଥାର୍ଡ଼ ସେଟଅପ୍ ପାଖକୁ ଯିବା, ଥାର୍ଡ଼ ସେଟଅପ୍ କ'ଣ ରହୁଛି ଦେଖିବା। ତ ଚାଲନ୍ତୁ ଯିବା ଏବେ ଥାର୍ଡ଼ ସେଟଅପ୍ ପାଖକୁ।
ରାସ୍ତା କାଟନା।
ଫାଇନାଲ୍ ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚିଥିଲୁ ଆମେ କୋବ୍ରା ଘରେ, ଯାହାକି ଆପଣ ଦେଖିପାରୁଥିବେ ପଛରେ ମୋର କୋବ୍ରା ଅଛି। ତ ଆପଣମାନେ ଚାଲନ୍ତୁ ଭାଇଙ୍କ ସହିତ କଥାବାର୍ତ୍ତା ହେବା, କ'ଣ କ'ଣ ଜିନିଷ ଲାଗିଛି କ'ଣ କ'ଣ ନାହିଁ, ଭାଇଙ୍କର ଇଣ୍ଟରଭ୍ୟୁ ନେବା ଭଲସେ, ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଚାଲନ୍ତୁ ତାଙ୍କର ସବୁ ଗାଡ଼ିଟା ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ରହିଛି। ଭାଇଙ୍କର ଡିଜେ ଏଇଟା ରହିଛି, ଏଇଟା ଭାଇଙ୍କର ଗାଡ଼ି, Cobra Basudevpur, Cobra light and sound. ଭାଇଙ୍କର ନମ୍ବର ଅଛି, ଏଇଟା ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ଭାଇଙ୍କୁ। ଏବେ ଦେଖିପାରୁଥିବେ ବେସ୍ ଯାହାକି ଏବେ ଅଛି, ଏଇଟା ଲାଇଟ୍ର କିଛି ଜିନିଷ। ଭାଇ ଉପରେ ଅଛନ୍ତି, ଭାଇଙ୍କ ସହିତ କଥା ହେବା ଚାଲନ୍ତୁ। ସାର୍ଫି ଷ୍ଟାଣ୍ଡରେ ସବୁ ଲେଜର ଲେଜର ଏଇଟା ଧୂଆଁ ସ୍ପ୍ରେ ମେସିନ୍, ଫୋକ୍ ମେସିନ୍, ଏତିକି ସାର୍ଫି ସବୁ ରହିଛି। ଉପରୁ ଆପଣ ଦେଖିନିଅନ୍ତୁ କେମିତି ଦେଖାଯାଉଛି ସେଟଅପ୍ଟା। ଇଏ ଭାଇ କୋବ୍ରାର ମାଲିକ ଯିଏ। ଫାଇନାଲି କୋବ୍ରା ଡିଜେର ଇଣ୍ଟରଭ୍ୟୁ ସରିଥିଲା, ତ ତାପରେ ଆମେ ଯାଇଥିଲୁ ଦାସ ସାଉଣ୍ଡ ପାଖକୁ। ଚାଲନ୍ତୁ ଦାସ ସାଉଣ୍ଡ ପାଖକୁ ଯିବା, ଯାହାକି ବାସୁଦେବପୁର ସରି ଇଚ୍ଛାପୁରର ସେଟଅପ୍। ଆପଣମାନେ ଜାଣିଥିବେ ଇଚ୍ଛାପୁରର ବହୁତ ଫେମସ୍ ସେଟଅପ୍ ଆଣ୍ଡ ଭଦ୍ରକର ବି ଫେମସ୍ ଅଛି। ତ ତାଙ୍କ ଘରକୁ ଏବେ ଯିବା, ଚାଲନ୍ତୁ ଏବେ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଭାଇଙ୍କର ଏଇଠୁ ଷ୍ଟାର୍ଟ, ତ ଏଣ୍ଡିଂ ତ ଆପଣ ଦେଖିବେ ଆଗକୁ ଯାଇକି।
Turn left, then your destination will be on the left. Take the next left, then your destination will be on the left.
ତୋର ପଛରେ ଗଲା ମନା କରିଦେଲା।
ଏପଟେ
ମାନେ
ଏ ଗାଡ଼ି ଏତିକି ଭିତରେ କଣ?
ଗାଡି ଦେଖଉନୁ, ସେ ବାଡ଼ ଦେଖଉନୁ।
Your destination is on the left.
ତ ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଦା ସାଉଣ୍ଡ ଘର ପାଖରେ। ତ ଭାଇଙ୍କର ଏବେ ଇଣ୍ଟରଭ୍ୟୁ ନେବା। ତ ଫାଇନାଲ୍ ତା ପୂର୍ବରୁ କିଛି ଆପଣ ଜିନିଷ ଦେଖେଇ ଦେଉଛି କି ଦା ସାଉଣ୍ଡ ଭାଇ କ'ଣ କ'ଣ କରନ୍ତି। ଇଏ ତ ଭାଇ ତାଙ୍କର ସେଟଅପ୍ ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା। ତାପରେ ତାଙ୍କର ବି ଟେଣ୍ଟ ସିଷ୍ଟମ୍ ବି ଅଛି, ସାଉଣ୍ଡ ସିଷ୍ଟମ୍ ବି ଅଛି ଏକ୍ସଟ୍ରା। ଏଇଟା ତାଙ୍କ ଗୋଡାଉନଟା ଦେଖି ନିଅନ୍ତୁ, ଖାଲି ଯୋଉ ପଟିକି ଅନେଇବେ ସେଇପଟେ ଖାଲି ସ୍ପିକର ବକ୍ସ ସବୁ ଅଛି।
ନା,
ସେ ଷ୍ଟେଜ୍ ପାଇଁ
ନା ତୁଇ ତ ଇଏ ଯୋଉ ବାଗଡେ ବାଗଡେ
ଯୁଆଡ଼େ ଅନେଇବେ ସବୁ ପ୍ରକାର ତାଙ୍କର ଅଛି।
ଗ୍ରିଡ୍।
ଗ୍ରେଡ୍।
ଏଟା ଟିକେ ଜାନେ ଆଳୁଆ ଟ୍ରାନ୍ସଫର୍ମର ହେଟା।
ଏସା କ'ଣ ଭାଇ?
ଟ୍ରାନ୍ସଫର୍ମର।
ଆଚ୍ଛା, ଟ୍ରାନ୍ସଫର୍ମର।
ଆମ ଗାଁ ନେଇ ଲଗେଇ।
ଷ୍ଟେବଲାଇଜର ବି ଟ୍ରାନ୍ସଫର୍ମର ନାଗେ ନା ଯୋଉ ଷ୍ଟେବଲାଇଜର ଇସ୍ ପୁରା ଟୁଙ୍ଗୁରୁ।
ଟୁଙ୍ଗୁରୁ କଣ କରୁଛ?
ଗାଡ଼ି ଲମ୍ବା ପ୍ରବଳ।
ତ ଭାଇଙ୍କର ନମ୍ବର ଆଣ୍ଡ ତାଙ୍କ ଇନଷ୍ଟାଗ୍ରାମ ଆଣ୍ଡ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା ଆପଣମାନେ ଚାହିଁଲେ ବି ସବସ୍କ୍ରାଇବ୍ କରିବେ ଆଣ୍ଡ ଫଲୋ କରିବେ। ଯଦି ଆପଣ ବୁକ୍ କରିବାର ଅଛି ତାହେଲେ ଏଇ ନମ୍ବର ଅଛି, ତାହେଲେ ବୁକ୍ କରିପାରିବେ।
କହିକି ପକେଇଦେବ।
ସୋ ଭାଇ, ଏସବୁ ବେସ୍ ସବୁ ଆପଣଙ୍କର
ବହୁତ ବହୁତ ସାରା ବକ୍ସ ଅଛି। ପପ୍ 21 ଇଞ୍ଚିଆ ଅଛି, ପପ୍ର 21 ଇଞ୍ଚିଆ ବି ଅଛି, ଆଉ ଡୁଆଲ୍ ଅଛି, 6 ପିସ୍ ଅଛି, 21 ଇଞ୍ଚିଆ ଅଛି,
ତ ସେଲ୍ ହେବାର ଅଛି ସେ ବେସ୍ ସବୁ। ଆପଣମାନେ ଚାହିଁଲେ, କେହି ଯଦି ଚାହୁଁଛନ୍ତି, ଭାଇଙ୍କ ନମ୍ବର ମୁଁ ଦେଇଦେବି, ଆପଣମାନେ ଚାହିଁଲେ ଭାଇଙ୍କୁ କଣ୍ଟାକ୍ଟ କରିକି କିଣିପାରିବେ।
ଡୁଆଲ୍ ଅଛି 6 ପିସ୍, 8 ପିସ୍ ଡୁଆଲ୍ ଅଛି,
ଡୁଆଲ 8 ପିସ୍, ଆପଣମାନେ ଚାହିଁଲେ ବି ଏଟା ବି ସେଲ୍ କରିବାର ଅଛି 8 ପିସ୍ ସବୁ।
ଆଉ 6 ଟପ୍ ଅଛି ବି 6 ପିସ୍, ଆଉ 8 ବେସ୍ ଅଛି ବି 2 ପିସ୍, 4 ବେସ୍ ଅଛି, ଆଉ ସେଲ୍ ଓଭର ଅଛି, ଆଉ 2 ମିଟ୍ ଅଛି, ଆଉ 3 ମିଟ୍ ବି ଅଛି, ଆଉ ଲାଇନରେ 4 ପିସ୍ ଅଛି।
ଆଚ୍ଛା, ସବୁ ସେଲ୍ ହେବ। ତ ଯଦି କେହି ଚାହୁଁଛନ୍ତି ତାହେଲେ କିଣିବା ପାଇଁ, ତାହେଲେ ଭାଇଙ୍କ ନମ୍ବରଟା ମୁଁ ଦେଇଦେବି, ତ ଆପଣମାନେ କଣ୍ଟାକ୍ଟ କରି ସେଲ୍ କିଣିପାରିବେ।
ଏ ଦେଖନ୍ତୁ ପପ୍ର ଅଛି। ଆଉ ଗୋଟେ ଗୋଦାମରେ ଚାଲନ୍ତୁ ଦେଖିଦେବା।
ତ ଭାଇଙ୍କର ଏଇଟା ଗୋଡାଉନଟା,
ଆଉ ବି ଅଛି ଅନ୍ଧାର ଉଠୁଆ, ଏଠି ବି ଅଛି, LD 18 ଅଛି, ପପ୍ର ଅରିଜିନାଲ୍ ଅଛି,
ପପ୍ ବ୍ରାଣ୍ଡ ଆମେ ଦେଖିପାରୁଥିବେ। ଇଏ ବି ଅଛି ପପ୍ ବ୍ରାଣ୍ଡ, ଇଏ ବି ସେଲ୍ ହେବାର ଅଛି।
ଇଏ ବି ସେଲ୍ ଓଭର ଅଛି ଆଜ୍ଞା। ଇଏ 8 ପିସ୍ ଅଛି।
8 ପିସ୍ର ପୁରା ପପ୍ ଅରିଜିନାଲ୍ ବ୍ରାଣ୍ଡ। ତ ଆପଣମାନେ ଚାହିଁଲେ ବି ଏଠୁ ବି କିଣିପାରିବେ ସବୁକିଛି। ତ ଭାଇ, ଆପଣ ଦେଖିଲେ ଭାଇ ସବୁ ଜିନିଷପତ୍ର ଦେଖାଉଛନ୍ତି। ଯାହାର ବି କିଛି ସେଲ୍ ମାନେ କିଣିବାର ଅଛି ତ ଭାଇ ସେଲ୍ କରିବେ। ତ ଆପଣମାନେ ଚାହିଁଲେ ଆସିକି ତାଙ୍କ ସହିତ କଥା ହେଇକି କିଣିପାରିବେ। ଏନ୍ ଭାଇଙ୍କର ଇଣ୍ଟରଭ୍ୟୁ ନେବା ଏବେ କ'ଣ କ'ଣ ରହୁଛି, କ'ଣ କ'ଣ ଜିନିଷ ନାହିଁ, ତ ଏବେ କଥାବାର୍ତ୍ତା ହେବା, ତ ଚାଲନ୍ତୁ। ତ ଭାଇ ମାନେ ଆପଣ ଦେଖିପାରୁଥିବେ ଭାଇଙ୍କର Z+ security, ଯେଉଁଟାକି ଗାଡ଼ିକୁ ସବୁବେଳେ ଜଗୁଥାଏ। ତ ଗାଇଜ୍, ଆପଣମାନେ କେହି ଯଦି ଚାହୁଁଛନ୍ତି ଦା ସାଉଣ୍ଡ ମାନେ ଆପଣଙ୍କର ଯାଇ ଟେଣ୍ଟ ହାଉସ୍ କରୁ, ସେଟା ବି ପ୍ରୋଭାଇଡ଼ କରୁଛନ୍ତି ଭାଇ। ତ ଏ ଦେଖୁଥିବେ ଭାଇଙ୍କର ଟେଣ୍ଟ ହାଉସ୍ ପାଇଁ ସବୁ ସାମଗ୍ରୀ, ଯାହାକି ଆପଣମାନେ ଦେଖିଥିବେ। ତ ଆପଣ ଦେଖିଥିବେ କି ତାଙ୍କର ଯେଉଁ ଗୋଡାଉନ୍ ଅଛି ତା ଭିତରେ ଆମେ ଦେଖେଇଥିଲୁ ଯେଉଁଟା। ତ ଯଦି କେହି ଚାହୁଁଛନ୍ତି କି ଦା ସାଉଣ୍ଡ ଆପଣଙ୍କର ମାନେ ଆପଣ ଯେତେ ରେଞ୍ଜ ଭିତରେ କହିବେ ଭାଇ ସେତେ ରେଞ୍ଜ ଭିତରେ କରିବେ। ତ ଆପଣ ଯଦି କେହି ଚାହୁଁଛନ୍ତି ତାଙ୍କର ଆପଣଙ୍କର ଟେଣ୍ଟ ହାଉସ୍ କରନ୍ତୁ, ସାଉଣ୍ଡ ସିଷ୍ଟମ୍ ଯାଉ, ଆପଣ ଏନିଥିଙ୍ଗ ଯାହା ବି କହିବେ ଭାଇ ସେତିକି କରିବେ। ତ ଯଦି ଭାଇଙ୍କ ନମ୍ବର ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ନା ସ୍କ୍ରିନ୍ରେ ଦେଇଦେବି, ତ ଆପଣମାନେ ଚାହିଁଲେ ଭାଇଙ୍କୁ ବୁକିଂ କରିପାରିବେ। Thank you so much. ତ ଗାଇସ୍, ଆମର ଦା ସାଉଣ୍ଡ ପାୱାର କିଛି ଗୋଟେ ତାଙ୍କ ଭାଇଙ୍କର ଫ୍ୟାନ୍ ମିଳିଥିଲେ। ତ ଭାଇ, ଆପଣ କୁହନ୍ତୁ କି ଆପଣଙ୍କୁ ଦା ସାଉଣ୍ଡଟା କେମିତି କ'ଣ ଲାଗେ?
ଭଲ ଲାଗେ।
ତ ଆପଣଙ୍କର ମାନେ ଓଡ଼ିଶା ଭିତରେ କେଉଁ ସେଟଅପ୍ଟା ଆପଣଙ୍କୁ ପସନ୍ଦ ସବୁ,
ଦା ସାଉଣ୍ଡ ଯେହେତୁ ଆମ ଗାଁ ଡିଜେ, ସେଥିପାଇଁ ଭଲ ଲାଗେ।
ଆପଣଙ୍କୁ ଭଲ ଲାଗେ?
ହଁ।
ଠିକ୍ ଅଛି ଭାଇ। ସୋ ଗାଇସ୍, ଦା ସାଉଣ୍ଡର ହୋମ୍ ଟୁର୍ ସରିଲା ପରେ ଆମେ ବାହାରିଥିଲୁ ଗ୍ରୀନ୍ ପାୱାର ଘରକୁ। ଆପଣମାନେ ଜାଣିଥିବେ ଗ୍ରୀନ୍ ପାୱାର ଘରଟା ହେଉଛି ଆମର ଭଦ୍ରକର ବାଇପାସ୍ରେ। ତ ଗ୍ରୀନ୍ ପାୱାର ଘର ପାଖକୁ ଯିବା, କେମିତି କ'ଣ ଇଣ୍ଟରଭ୍ୟୁ ହେଉଛି ଦେଖିବା, ତ ଚାଲନ୍ତୁ। ତ ଏଇ ହେଉଛି ଗ୍ରୀନ୍ ପାୱାର, ତ ଜାଣିନି।
ଭାଇଙ୍କର ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ନମ୍ବର, ଆପଣମାନେ ଚାହିଁଲେ ଏଇଟା ବୁକିଂ କରିପାରିବେ ସେଟଅପ୍କୁ। ଦେଖିପାରୁଥିବେ ଭାଇଙ୍କର ସବୁ କାମ ଚାଲିଛି, ସାଉଣ୍ଡ ସିଷ୍ଟମ୍ ଏବେ ଚେକ୍ ଚାଲିଥିଲା, ଭାଇ କହିଲେ ତଥାପି ପୁଣି କରିବେ ବୋଲି। ଜନର ଭାଇ ଏବେ କରୁଛନ୍ତି ସେଠି କାମ, ପୋଛାପୋଛି ସବୁ ଚାଲିଛି।
ସବୁଠୁ କାଙ୍ଗାଳର ସାଗର।
ଇଏ ହେଉଛି ଭାଇଙ୍କର ଗ୍ରୀନ୍ ପାୱାରଙ୍କ ଘର, ଆପଣ ଦେଖିପାରୁଥିବେ ଏଇଟା। ସେଠି ସବୁ ସାଉଣ୍ଡ ସିଷ୍ଟମ୍ ଆହୁରି ଅଛି।
ଭାଇଙ୍କର ଇଣ୍ଟରଭ୍ୟୁ ନେବା ପୂର୍ବରୁ ଚାଲନ୍ତୁ ଗ୍ରୀନ୍ ପାୱାରର ସାଉଣ୍ଡ ଚେକ୍ ଟିକେ ଶୁଣିନେବା।
Download from BormonMusic.com. DJ N.
ଭାଇ, ତ ଆପଣମାନେ ଶୁଣିଲେ ଗ୍ରୀନ୍ ପାୱାର ସାଉଣ୍ଡ ଟେଷ୍ଟିଂ ଭିଡ଼ିଓଟା। ଯଦି ଆପଣଙ୍କୁ କେହି ବୁକିଂ କରିବାର ଅଛି, ଭାଇଙ୍କ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ବା ମୋ ସ୍କ୍ରିନ୍ ଉପରେ ଦେଇଦେବି। ଆପଣମାନେ ଚାହିଁଲେ ଗ୍ରୀନ୍ ପାୱାରକୁ ବୁକିଂ କରନ୍ତୁ ଗଣେଶ ପୂଜା ପାଇଁ। ବହୁତ ଦମଦାର, ମୋତେ ତ ସ୍ପେଶାଲି ବହୁତ ଦମଦାର ବେସ୍ ଲାଗିଲା। ତ ଭାଇଙ୍କ ସହିତ କଥାବାର୍ତ୍ତା ହେବା, ଏବେ ଇଣ୍ଟରଭ୍ୟୁ ନେବା। ତ ଚାଲନ୍ତୁ ଏବେ କେମିତି କ'ଣ ରହୁଛି ଦେଖିବା। ବର୍ଷା ବି ବହୁତ ହେଲାଣି, ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି, ଏତେ ଆପଣଙ୍କୁ ବର୍ଷା ଦେଖେଇ ଦେଉଛି। ଦେଖନ୍ତୁ କେତେ ଜୋର ବର୍ଷା ଏବେ ଆଇଲାଣି। ଆମେ ଆସୁଛୁ ଗ୍ରୀନ୍ ପାୱାର ଘରକୁ ଭିଡ଼ିଓ କରିବା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଗ୍ରୀନ୍ ପାୱାର ଇଣ୍ଟରଭ୍ୟୁ ନେବା। ଫାଇନାଲି ରେଡ୍ ସରି ଗ୍ରୀନ୍ ପାୱାର ଏବେ ହୋମ୍ ଟୁର୍ ସରିଲା। ତ ଭାଇ ଏପଟର ଅଛି ହାଇ ଫ୍ରିକ୍ୱେନ୍ସି, ଭାଇଙ୍କ ସହିତ କଥାବାର୍ତ୍ତା ଟିକେ ହେଇଯିବା। ତ ତାପରେ ଯିବା ଆଉ କେବେ କରିବା ହାଇ ଫ୍ରିକ୍ୱେନ୍ସିର। ଆଉ ଚାଲନ୍ତୁ ଭାଇଙ୍କ ସହିତ ଦେଖା କରିଦେଉଛି।
ସାଉଣ୍ଡ କିନ୍ତୁ ଭଲ, ସାଉଣ୍ଡ ଭଲ।
ଏଟା ହେଉଛି ସମ୍ବଲପୁର।
ଆଉ ଦେଖିପାରୁଥିବେ ଏବେ ଲାଇଟ୍ ବୋର୍ଡ଼ ବନା ଚାଲିଛି। ଇଏ ତ ଭାଇ ଆପଣ ଜାଣିଥିବେ ଭାଇକୁ।
ଇଚ୍ଛାପୁର ଲେମନ
ବାକାଡ଼ି ଲେମନ।
ବାକାଡ଼ି ଲେମନ ନା ବାକାଡ଼ି ଲେମନ ଗୋଟେ ଏଲିଏନ ବୋଲି ଆଜି ପକେଇଥିଲା, ଏଟା କାର?
ଏଲେନ୍ ସେଟା ହେଉଛି ପିପିଲି। ଏଲେନ୍ ଅଲରେଡ଼ି ପଳେଇଲାଣି।
ହଁ, ଏଇବା ବାହାରୁଛି ବାକାଡ଼ି ଲେମନ ନୂଆ ସେଟଅପ୍।
ମାମାଲି ଭାଇ।
ଏଲେନ୍ ପଳେଇଛି।
ଏଲିଏନ ପଳେଇଛି।
ଏଲେନ୍ ଆଜି ସକାଳୁ ନେଇ ପଳେଇଛି।
କେତେ ଦିନ ଲାଗୁଛି?
ଡିସପ୍ଲେ ଭାଇ ଦେଖନ୍ତୁ ଭାଇ। ଆପଣ ଯଦି କେହି ଅନ୍ୟ ଚାହୁଁଛନ୍ତି କି ଭାଇଙ୍କ ପାଖରୁ କାମ କରିବା ପାଇଁ, ଦେନ୍ କାମ କରିପାରିବେ ଭାଇଙ୍କ ପାଖରୁ ଆସିକି। ଇଏ ହେଉଛି ଡିସପ୍ଲେ କାମ ଚାଲିଛି।
ସିଏ ଦେଖିଥିଲା ସେ
ଇଏ କ'ଣ ଭାଇ ପ୍ରାଇସ୍ ସବୁ ରହୁଛି ଏସବୁର?
ସାଇଜ୍ ନେଇକି ପ୍ରାଇସ୍ ରହୁଛି।
ମାନେ ରହିବ ଟେବୁଲ ରହିବ ନା
ଆଚ୍ଛା,
ରେଟଟା ହେଟା ଚାଲିଛି ମାନେ ପୁରା ଘାଇଁ ଘାଇଁ ଚାଲିଛି।
ଏଠି P4 ଦୁଇଟା ଭେରାଇଟି ଅଛି। ଏଟା ଗୋଟେ P4 ଭଲ ଏଟା ରହୁଛି, ଆଉ ଏଟା ହେଉଛି ଟିକେ ତାଠାରୁ କମ୍ ପ୍ରାଇସ୍ ରହୁଛି, କମ୍
ସେ ସ୍ଲୋ ଚଲେଇଥାଏ
ଦେବେ କଟିଂ ଦିଅ ନା ଏଇ ଯୋଉ ଉତା ବାଲା
ଦାମିକା।
ଆଚ୍ଛା, ଏଇଟା ସେଟା ଦାମିକିଆ ଅଛି ଟିକେ।
ଦିଅ।
ହଁ, ସେଟା P4, ଏଟା ନିଜ ପାଇଁ ହେଉଛି ଏଗୁଡ଼ା ସବୁ।
ଡେଭିଲ୍
ଏଇଟା କର, ଏଟା ବେସ୍ ଲାଗିବ।
ତ ଭାଇ ଦେଖିପାରୁଥିବେ, କାମ ସବୁ ଚାଲିଛି, ପୁରା ପ୍ରିପେୟାରିଂ ବହୁତ ଜୋରସୋର ସେ ଚାଲିଛି ଭାଇଙ୍କର।
ଏ ଗୋଟେ କବଟ।
ତ ଭାଇ, ଆପଣଙ୍କର କେବେ ହୋମ୍ ଟୁର୍ ହବ କୁହନ୍ତୁ?
ହବ, ବର୍ତ୍ତମାନ ତ ବର୍ଷା ହେଉଛି, ଆଉ ବର୍ଷା ହେଉଛି, ୟାରି ଭିତରେ ହବ।
ବହୁତ ଜଲ୍ଦି ହବ ଆଉ। ହାଇ ଫ୍ରିକ୍ୱେନ୍ସି
ଛୁଆଟା ଟିକେ ଫୋକସ୍ କରିବ।
ଭଲ କାମ କରନ୍ତୁ
ହଁ,
ତାର ଦେଖିବା ମୁଁ ସତରେ କହୁଛି, ମୁଁ ଦିନେ ବସ୍ ଯାଇକି ହଉଛି ଏଠି ତ ସେଟଅପ୍ ଖୋଲିଲାଣି ଯୋଉ
ଇଏ ହେଉଛି ଆମ ଦିନେଶ।
ଭାଇ, ପୁରା ମାନେ ପୁରା ବିଜିରେ ରହୁଛନ୍ତି କାମ ମାନେ।
ନା ଯୋଉ ଅଣ୍ଡ୍ରେ ସେ ସେଟଅପ୍ ଘୁଡ଼େଇକି ଆଇଲା। ମୁଁ ଦେଖିଛି 5 ମିନିଟ୍ ପରେ ତା ପଳେଇଲା। କଣ ହେଲା କାମ
ବାଉଣ୍ଡ୍ରି।
ଭାଇ, ତମ ନାଁଟା କ'ଣ ଭାଇ?
ମୋ ନାଁ ବବଲୁ।
ବବୁଲୁ। ଭାଇ, ତମ ନାଁଟା?
ଆଇଲା, ଆସିକି 5 ମିନିଟ୍ ବଜେଇକି ପଳେଇଛି।
ମୋ ନାଁ ଦିନେଶ।
ଯେମିତି ନାଁ ବି ସେମିତି କାମ ଚାଲିଛି।
ଏଇଟା ହେଉଛି P6, ଏଟା P10 ରହୁଛି।
ଗେମ୍ ମୁଁ କହିଲି ତ ଖୋଲା ହେଇଥିଲା।
ଜୋରସେ କୁହ, ଆମକୁ ଶୁଭୁ ନାହିଁ, ଆମ ଭିଉଅର୍ସ।
ଏଟା P10, ଏଟା P4।
ହଁ, ଠିକ୍।
ନା, ଏଟା P6, ସରି।
P6 ସେଟା ବଡ଼ ନା ସେଟା କ'ଣଟା ଏଟା?
ହଁ, ସେଟା ଲେଟର ବୋର୍ଡ ବ୍ୟାକଗ୍ରାଉଣ୍ଡ।
ନା, ଏଟା ଲେଟର ବୋର୍ଡ଼ ରହୁଛି।
ଆଚ୍ଛା,
ମେନ୍।
ବହୁତ ଜଲ୍ଦି ହାଇ ଫ୍ରିକ୍ୱେନ୍ସିର ହୋମ୍ ଟୁର୍ ଆସିବ। ତ ଆଜି କିଛିଟା ପାଇଁ ସର୍ଟ ନେଇଯାଉଛି। ଭାଇ, ତମ ନାଁଟା କ'ଣ ଭାଇ?
ସୁରଜ।
ବଡ଼ ଭାଇ।
ମୁଁ ଜାଣିନାହିଁ।
ସୁରଜ ଭାଇ ଏଠିକାର ଓନର। ସେ କହିସାରିଲେଣି।
କୁହନ୍ତୁ ଭାଇ।
ପଣ୍ଡା ନା ଯିଏ ଏଇ ଯୋଉ ଟେଣ୍ଟ ବାଲାଙ୍କ ଲାଇଟ୍ କାମ କରେ।
ସେ ସବୁ ପ୍ରକାର, ସବୁ ପ୍ରକାର।
ସବୁ ପ୍ରକାର।
ଯେ କାମ ଯେତିକି ହଉଛି ସିଏ ସବୁ ମ୍ୟାନେଜ କରନ୍ତି, ଆଉ ପିଲା ତ ଅଛନ୍ତି କାମ।
ମୁଁ ଭାଇ କେବେ ଦେଖି ନାହିଁ ଯୋଉ
ସିଏ ସବୁ ଭିଡ଼ିଓରେ କେବେ ଆସେନି, ଫାର୍ଷ୍ଟ ଟାଇମ୍ ତମ ଭିଡ଼ିଓ।
ନା, ମୁଁ ଭିଡ଼ିଓରେ ରହିବିନି, ଭିଡ଼ିଓରେ ମୋତେ ରଖିବନି।
ଏଇଟା ତ ପଡ଼ିଯିବ କମ୍ପଲସରି।
ନା, ଭିଡ଼ିଓରେ ମୋତେ
ଲୋକ ଚିହ୍ନ।
କାଇଁ ଆଉ ଲାଇଟ୍ ଯେତିକି ଏବେ ଡିସପ୍ଲେ କରୁଥିଲା ଆଇଥିଲେ ତ।
ରଖିବନି। ମୋ ଭିଡ଼ିଓ ନଥିବ।
ଏଇ ବା ଫାର୍ଷ୍ଟ ଟାଇମ୍ ପଡ଼ିବ ଭିଡ଼ିଓ ଆପଣଙ୍କର, ଏଇଟା ପଡ଼ି ସାରିଛି ଅଲରେଡ଼ି।
ଭିଡ଼ିଓରେ ମୁଁ ନାହିଁ, ମୁଁ ସିକ୍ରେଟ।
ତ ଗାଇସ୍, ଆପଣମାନେ ଦେଖିଲେ କି ହାଇ ଫ୍ରିକ୍ୱେନ୍ସି ଯିଏ ଅଛନ୍ତି ଭାଇ, ଯିଏ ସରୋଜ ଭାଇ, ସିଏ ଲେଟର ବୋର୍ଡ଼ କାମ କରୁଛନ୍ତି, ଲାଇଟିଂ କାମ କରୁଛନ୍ତି, ସେ ସବୁ କିଛି କରନ୍ତି। ସେ ଲାଇଟ୍ ଡିପାର୍ଟମେଣ୍ଟ ପୁରା ତାଙ୍କ ଉପରେ, ସରୋଜ ଭାଇ ଉପରେ ଚାଲେ, ଆଉ ରନି ଭାଇ ସାଉଣ୍ଡ ଉପରେ। ତ ଦୁଇ ଜଣ ଅଛନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡ ଉପରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ରହିଛନ୍ତି। ତ ଭାଇଙ୍କର କିଛିଟା ସର୍ଟ ଦେଖିଲେ କି କେମିତି କ'ଣ କାମ ଚାଲିଛି, କେମିତି କ'ଣ ପୁରା ପ୍ରିପେୟାର ଜୋରସୋର ସେ ଚଲେଇଛନ୍ତି ଭାଇ। ତ ତାଙ୍କର ତ ବେଶୀ ତ କିଛି ସମୟ ମାନେ ଟାଇମ୍ ତ କଥା ହେଇପାରିଲୁନି, କାହିଁକିନା ଆପଣ ତ ଦେଖୁଥିବେ କି କେତେ ଜୋର ବର୍ଷା ହେଉଥିଲା। ଆପଣ ତ ମୁଁ ଦେଖେଇଥିଲି କି କେତେ ଜୋର ବର୍ଷା ଉଠିଥିଲା। ତ ବହୁତ ଜୋରସେ ବର୍ଷା ଚାଲିଥିଲା। ଆପଣ ତ ସାଉଣ୍ଡ ଶୁଣୁଥିବେ କି ଟପ୍ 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 ଯେ ହେଉଛି, ପାଣି ପଡ଼ୁଛି, ବର୍ଷା ହେଉଛି ବୋଲି। ତ ଆମେ ବେଶୀ ସମୟ ରହିନଥିଲୁ, ସେଠି ପଳେଇ ଆସିଥିଲୁ। ତ ଦେନ୍ ତାପରେ ଆସିକି ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆସିଥିଲୁ କିଛି ସମୟ। ତ ଦେନ୍ ତାଙ୍କର କେବେ ହୋମ୍ ଟୁର୍ ହେବ, ବହୁତ ଜବରଦସ୍ତ ତାଙ୍କର ହୋମ୍ ଟୁର୍ଟା ହେବ, ପୁରା ଏନିଥିଙ୍ଗ ସବୁ କିଛି ଦେଖାହେବ, ଗାଡ଼ିର କ'ଣ କ'ଣ ଲାଗିଛି, କ'ଣ କ'ଣ ନାହିଁ, କେମିତି କ'ଣ କାମ ଚାଲିଛି, ତ ସବୁ କିଛି ଆପଣ ଦେଖିବା ପାଇଁ ପାଇବେ। ବହୁତ ଜଲ୍ଦି ସେଇଟା ଦେଖିତେ ପାଇବେ, ତ ବ୍ୟସ୍ତ ହେବାର ନାହିଁ। ତ ଆଜି ତ ଭାଇ ଡାକିଛନ୍ତି, ଦେଖିବା ଯଦି ଟାଇମ୍ ହେବ ଆଜି ଯିବା। ତ ଆଜି ତାଙ୍କର ସାଉଣ୍ଡ ସିଷ୍ଟମରେ ବି ସାଉଣ୍ଡ ନୂଆ କିଛି ଲାଗିବ ସାଉଣ୍ଡରେ, ତ ଲାଇଟ୍ ବି କିଛି ନୂଆ ଲାଗିବ, ଯେଉଁଟାକି ଆଜି ଯଦି ହେବ ତାହେଲେ ଆଜି ଯିବା ନିଶ୍ଚିତ ଭାବେ। ଯଦି ବର୍ଷା ନହେଲା ତାହେଲେ କମ୍ପଲସରି ତାଙ୍କ ଘରୁ ଯିବା, ଯାଇକି ତାଙ୍କର ଭାଇଙ୍କର ଇଣ୍ଟରଭ୍ୟୁ ନେବା, ଲାଇଟ୍ ସିଷ୍ଟମରେ କେମିତି କ'ଣ ରହୁଛି ଦେଖିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବ୍ଲଗ୍ ଯଦି ଭଲ ଲାଗିବ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ପାଇଁ ତ ଏତେ ସବୁ ଚାଲିଛି, ଆପଣମାନେ ମୋ ଭ୍ୟୁଜ୍ ମାନେ ଭିଡ଼ିଓ ଦେଖୁନାହାନ୍ତି, ସେଇଟା ଯେଉଁଟା ବହୁତ କଷ୍ଟ ହେଉଛି। ତ ଆପଣମାନେ ଭ୍ୟୁଜ୍ ସରି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଯିବା ଭିଡ଼ିଓ ଆଡ଼କୁ।